ଚଞ୍ଚକତା କରି ଠାକୁରାଣୀଙ୍କ ନୀତିକାନ୍ତି ପାଇଁ ରହିଥିବା ଏକର ଏକର ଜମିକୁ ଏବେ ଦଲାଲମାନେ ଲକ୍ଷାଧିକ ଟଙ୍କାରେ ବିକ୍ରି କରି ହୋଇଛନ୍ତି ମାଲେମାଲ। ସେପଟେ ଅର୍ଥ ଅଭାବ ଯୋଗୁଁ ସଠିକ୍ ଭାବେ ଠାକୁରାଣୀଙ୍କ ନୀତିକାନ୍ତି ହୋଇପାରୁନଥିବା ଅଭିଯୋଗ ଆଣିଲେ ମନ୍ଦିର ପରିଚାଳନା ଗ୍ରାମବାସୀ ଓ ମାଙ୍କ କାଳେସୀ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ବାଙ୍କି କଳାପଥର ଅଞ୍ଚଳର ପ୍ରସିଦ୍ଧ ମା କାଳିକା ଠାକୁରାଣୀ ମନ୍ଦିରରେ। ମନ୍ଦିରର ପରିଚାଳନା ସହିତ ମାଙ୍କ ନୀତିକାନ୍ତିକୁ ନେଇ ପୂର୍ବରୁ ମହଜୁଦ ରହିଥିଲା ଏକର ଏକର ଜମିବାଡ଼ି। ଏବେ ଏସବୁକୁ କିଛି ଜମି ଦଲାଲ ଚଞ୍ଚକତା କରି ନିଜ ନାମରେ କରିନେଇ ଲକ୍ଷାଧିକ ଟଙ୍କାରେ ଜାଗାଗୁଡ଼ିକୁ ପ୍ଲଟିଂ କରି ବିକ୍ରି କରୁଥିବା ଅଭିଯୋଗ ହୋଇଛି। ତୁରନ୍ତ ଏ ଦିଗରେ ପ୍ରଶାସନ ଦୃଷ୍ଟି ଦେବା ସହିତ ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି ଜୋର ଧରିଲା।
ଆଜ୍ଞା, ଅସୁବିଧା ହେଉଛି ମୋ ମାଆଙ୍କର। ମୁଁ ହେଉଛି ସେବକ କାଳିଶୀ, ଏ କାଳିକା କାଳିଶୀର। ଯଦି କାଳିଶୀ ଥିଲି, ମୋ ଜମିବାଡ଼ି ସବୁ ମାଆଙ୍କର ବିକା ଭଙ୍ଗା କରିକି ସବୁ ଇଏ କରି ଦଲାଲ ମାନେ କରିକି ସବୁ ବିକା ଭଙ୍ଗା କରିଦେଇଛନ୍ତି। ଯଦି କରିଦେଇଛନ୍ତି, ବର୍ତ୍ତମାନ ତାଙ୍କ ପାଇଁ ଶିବା ତଦନ୍ତ ତୁରନ୍ତ ହେଉ ବର୍ତ୍ତମାନ।
ଆଜ୍ଞା, କାଳିକା ଠାକୁରଙ୍କ ଯେଉଁ ଜମିବାଡ଼ି ଥିଲା, ତାକୁ ମାନେ ଦଲାଲ ମାନେ ସବୁ ଖାଇଯାଇଛନ୍ତି। ବର୍ତ୍ତମାନ ଠାକୁରଙ୍କ ନୀତିକାନ୍ତି ପାଇଁ କୌଣସି ପଇସା ନାହିଁ। କିନ୍ତୁ ପୂଜକ ଯେଉଁ ଅଛନ୍ତି, ସିଏ ଦେଶରୁ ଦରମା ନେଉଛନ୍ତି। କିନ୍ତୁ ଜମିବାଡ଼ି ଯେଉଁ ଥିଲା, ସେ ଦଲାଲ ମାନେ ସବୁ ତାକୁ ଖାଇ ଦେଇଛନ୍ତି। ବର୍ତ୍ତମାନ କାଳିକା ଠାକୁର ନାଁରେ କିଛି ନାହିଁ। ଆମେ ଏପର୍ଯ୍ୟନ୍ତ ପିଲାବେଳୁ ଦେଖି ଆସୁଛୁ, ତାଙ୍କର କୌଣସି ନୀତିକାନ୍ତି ପୂଜାରୀ କରୁଛି ଦେଶ। ଆଜ୍ଞା, ଆମେ ଚାହୁଁଛୁ ଯେଉଁଗୁଡ଼ା ଖାଇଛନ୍ତି ତାକୁ ଭିଜିଲାନ୍ସ ତଦନ୍ତ କରନ୍ତୁ।
ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।